ଏଇଟା ତ ଛୋଟବେଳୁ ହିଁ ମୋର ଥିଲା। ସିଙ୍ଗିଂ ଉପରେ ମୁଁ ବେଶୀ ଟିକେ ଫୋକସ୍ କରେ। ତା ସହିତ ଅଲଗା ଟ୍ୟାଲେଣ୍ଟ ଯେହେତୁ ଅଛି, ତ ମଡେଲିଂ, ବେଳେ ବେଳେ ଆକ୍ଟିଂ, ଡାନ୍ସିଂ, ସେଗୁଡ଼ା ବି ମୁଁ କରିବାକୁ ଭଲ ପାଏ। ସେଥିପାଇଁ ମୁଁ ନିଜର ମ୍ୟୁଜିକ୍ ଭିଡ଼ିଓସ୍ କରିଛି କେତେ ଗୁଡ଼ା ୱିଥ୍ ସିଙ୍ଗିଂ, ନିଜର ଲିରିକ୍ସ, ନିଜ କମ୍ପୋଜିସନ୍ସ।
माना कि तेरी मौजूदगी से ये जिंदगानी महरूम है।
ଏଣ୍ଟରଟେନମେଣ୍ଟ ଜଗତରେ ତ ମୋର ମୂଳରୁ ହିଁ ଇଣ୍ଟରେଷ୍ଟ ଅଛି ସବୁ କ୍ଷେତ୍ରରେ। ତ ଫିଲ୍ମ ବହୁତ ଛୋଟ ଏଜ୍ରେ ମୁଁ ଓହ୍ଲେଇ ପଡ଼ିଲି ଆଜ୍ ପ୍ରଡ୍ୟୁସର। ଜମା ବି ଏକ୍ସପିରିଏନ୍ସ ନଥିଲା, ନଲେଜ ନଥିଲା, ଆଉ ମୁଁ ଏଟାକୁ ପାର୍ଟନରସିପ୍ ବି କରେ, କାହା ସହିତ ମିଶିକି କୋଲାବ କରି କରେ। ତ ଏଇଟା ଏକୁଟିଆ ପୁରାପୁରି ପ୍ରଡ୍ୟୁସ କରିଛି, ଆଉ କାହା ହେଲ୍ପ ବି ଦେଇନି, ଆଉ କେବଳ ଗୋଟେ କ୍ୟୁରିଓସିଟି, ଏକ୍ସାଇଟମେଣ୍ଟରେ ପଶିଗଲି, ଚାଲ କରିବା ବୋଲି। ଫିଲ୍ମରେ ବିଜନେସ୍ କରି ହୁଏ ନାହିଁ। ସେଇ ପଇସା ଅଲଗା କୋଉଠି ଆପଣ ଇନଭେଷ୍ଟ କରନ୍ତୁ, ଭଲ ପଇସା ହବ। ବଟ୍ ଫିଲ୍ମରେ କରିବାକୁ ଲୋକ ଡରନ୍ତି ବି ଆଉ କରିବାକୁ ଚାହାନ୍ତିନି, ପ୍ରଫିଟେବଲ ନୁହଁ ବୋଲି କୁହନ୍ତି।
ହଁ, ସେମିତିଆ କୁହନ୍ତି।
ବଟ୍ ଏଇଟାର ଯିଏ ଡିରେକ୍ଟର ଅଛନ୍ତି, ହିରୋ ଅଛନ୍ତି, ଯୋଉମାନେ ଚାହାନ୍ତି ଅପରଚ୍ୟୁନିଟି ଖୋଜିବା ପାଇଁ, ତାଙ୍କୁ ତ କାମ ଦରକାର, ସମସ୍ତେ ତ କାମ କରିବେ ନା ଯେମିତି ହେଲେ। ତ ସେମାନେ ବିଭିନ୍ନ ମୁଁ ତମର ପ୍ରଫିଟ କରେଇଦେବି, ମୁଁ ବିକେଇ ଦେବି, ଏମିତି ସବୁ କେତେ ଜିନିଷ କହିକି, ମିଛ ସତ କହିକି ସେମାନେ ଟ୍ରାପ୍ କରିଦିଅନ୍ତି ପ୍ରଡ୍ୟୁସରକୁ। କହିଲି ମୋର ଲର୍ଣ୍ଣିଂ ଥିଲା, ଫର୍ଷ୍ଟ ମୁଭିଟା ମୋତେ ଜଣା ନଥିଲା, ଆଜ୍ ମୋର ନଲେଜ ଆଉ ଏକ୍ସପିରିଏନ୍ସ ନଥିଲା, ତ ମୁଁ ଠକାମିରେ ମୁଭି ପଡ଼ିଛି। ବଟ୍ it is learning, ଆଉ ନେକ୍ସଟ ଟାଇମ୍ ସେ ଭୁଲ ହବନି। ଗୋଟେ ଅପରଚ୍ୟୁନିଟି ଆସିଥିଲା ବଡ଼ ଡିରେକ୍ଟରଙ୍କର, ନାଁ ନେବିନି, ସେଇଟା ରିଲିଜ ବି ହେଇଛି, ହିଟ୍ ବି ହେଇଛି ମଧ୍ୟ। ବଟ୍ ସେଥିରେ କିଛି ଖରାପ ଲିରିକ୍ସ ଥିଲା, ଯୋଉଟା କି ମତେ ଝିଅ ହିସାବରେ ଭଲ ଲାଗିଲାନି। ସେଟା ଗୋଟେ ଝିଅ ପାଇଁ କୁହାଯାଉଛି।
ହଁ ହଁ
ତ ସେଥିପାଇଁ ସେଟା ମୁଁ ଗାଇଲିନି। ସେଟା ହିଟ୍ ହଉ, ପଇସା ମିଳୁ, ଗୋଟେ ଅଲଗା କଥା, ବଟ୍ ମୁଁ ଲୋକଙ୍କୁ ଗୋଟେ ଖରାପ ମେସେଜ ଦବାକୁ ଚାହୁଁ।
ତ ସିଙ୍ଗିଂ କାଉଚ ହଉଛି ଆଉ ସିଙ୍ଗିଂ, ପ୍ଲେବ୍ୟାକ୍ ସିଙ୍ଗିଂ ର ଅଫର୍ସ ଅଛି, ଏଇଟା କେତେ ଦୂର ସତ? ଏମିତିଆ କଣ ହୁଏ କି?
ହଁ, ରାଇଟ୍। କାରଣ ଏଟା ବି ଗୋଟେ କାରଣ ଯୋଉଥିପାଇଁ ମୁଁ ନାହିଁ ଇଣ୍ଡଷ୍ଟ୍ରିରେ।
ନମସ୍କାର, this is me Aishwarya Behera, Ollywood actress and anchor. ପୁଣି ଥରେ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆଉ ଗୋଟେ ନୂଆ ଗେଷ୍ଟକୁ ନେଇକି ଆସିଛି, ଯିଏକି ହଉଛନ୍ତି ରୂପାଲି ମଲ୍ଲିକ, ଅମେଜିଂ ପ୍ରଡ୍ୟୁସର, ଅମେଜିଂ ସିଙ୍ଗର ଆଉ ଅମେଜିଂ ପର୍ସନ, ଆଉ ମୋର ବହୁତ ପ୍ରିୟ ବନ୍ଧୁ ଜଣେ। ଆଉ ରୂପାଲି, ବହୁତ ବେଶୀ ଧନ୍ୟବାଦ କହୁଛି and I welcome you to my show.
Thank you so much, Aishwarya. I'm really pleased to be with you.
Thank you, thank you. ଆଉ SGTV presents ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣଙ୍କୁ welcome କରୁଛି। ଆପଣଙ୍କ ଫ୍ୟାନ୍ସ ସବୁ ୟୁଟ୍ୟୁବ, ମିଡିଆ ଏସବୁରେ ସମସ୍ତେ ଦେଖିଛନ୍ତି, ତମ ସଙ୍ଗସକୁ ଦେଖିଛନ୍ତି, ସଙ୍ଗକୁ ଆପ୍ରିସିଏଟ କରିଛନ୍ତି, ଆଉ ତମେ ପ୍ରଯୋଜିକା ମଧ୍ୟ। ଆଉ ତାପରେ ଏତେ ସାରା ଆର୍ଟିଷ୍ଟିକ ଜର୍ଣ୍ଣି ଯୋଉ ଅଛି, ଆଜି ସଂକ୍ଷେପରେ କହିବେ ତ ଇଏ ଆର୍ଟିଷ୍ଟିକ ଜର୍ଣ୍ଣି କେବେ ଆଉ କେମିତି ଷ୍ଟାର୍ଟ ହେଲା?
ଏଇଟା ତ ଛୋଟବେଳୁ ହିଁ ମୋର ଥିଲା। ସିଙ୍ଗିଂ ଉପରେ ମୁଁ ବେଶୀ ଟିକେ ଫୋକସ୍ କରେ। ତା ସହିତ ଅଲଗା ଟ୍ୟାଲେଣ୍ଟ ଯେହେତୁ ଅଛି, ତ ମଡେଲିଂ, ବେଳେ ବେଳେ ଆକ୍ଟିଂ, ଡାନ୍ସିଂ, ସେଗୁଡ଼ା ବି ମୁଁ କରିବାକୁ ଭଲ ପାଏ। ସେଥିପାଇଁ ମୁଁ ନିଜର ମ୍ୟୁଜିକ୍ ଭିଡ଼ିଓସ୍ କରିଛି କେତେ ଗୁଡ଼ା ୱିଥ୍ ସିଙ୍ଗିଂ, ନିଜର ଲିରିକ୍ସ, ନିଜ କମ୍ପୋଜିସନ୍ସ।
ହଁ, ମୁଁ ବି ଗୋଟେ ଲିରିକ୍ସ ତମ ପାଇଁ ଲେଖିଥିଲି। ସମ୍ବଲପୁରୀ ଲିରିକ୍ସ ଲେଖିଥିଲି।
Yet to be released.
Yes. ତ ଓକେ, ଠିକ ଅଛି। ତ ସେଇ ହିସାବରେ ତମର ଏଇଟା ଛୋଟ ବେଳରୁ ତମର ସଉକି ଥିଲା ନା କେମିତି କଣ ହେଲା, ଗୋଟେ କିଏ ତମକୁ ଫୋର୍ସ କଲେ ନା ତମେ ସିଙ୍ଗିଂ କୁ ଯାଅ ନା ଏମିତି କଣ?
ନା, ମମିଙ୍କର ତ ଇଚ୍ଛା ହିଁ ଥିଲା। ସେ ବି ଗୀତ ଗୀତ ଗାଆନ୍ତି, ଭଜନ ଗାଆନ୍ତି। ସେ ମଧ୍ୟ ସିଙ୍ଗର। ତ ତାଙ୍କ ସହିତ ଆମେ ଦି ଜଣ ମିଶିକି ଆମେ ଗୀତ ଗୀତ ଶିଖୁଥିଲୁ। ୱେଷ୍ଟର୍ଣ୍ଣ, ଟ୍ରାଡିସନାଲ ସବୁ ଆମେ ଜାଣିଛୁ, ସବୁ ପ୍ରକାର ଆମେ ଗୀତ ଶିଖିଛୁ। ଆଉ ତା ସହିତ ୟଙ୍ଗ ଏଜରେ ଯେମିତି ଅଲଗା ଅପରଚ୍ୟୁନିଟିଜ ବି ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଥିରେ ଅଲଗା ଅଲଗା ଜିନିଷରେ ବି ମୁଁ ପାର୍ଟିସିପେଟ୍ କଲି।
ଓକେ, ଠିକ ଅଛି। ତ ୟା ଭିତରେ ଆପଣ ତ ସିଙ୍ଗିଂ ବହୁତ ବଢିଆ, ଆପଣ ଇଭେଣ୍ଟସରେ ଗୀତ ଗାଆନ୍ତି, ଅଲିଉଡ ମୁଭିଜ ପାଇଁ ଗୀତ ଗାଇଛନ୍ତି, ମ୍ୟୁଜିକ ଭିଡିଓଜ ପାଇଁ ଗୀତ ଗାଇଛନ୍ତି, ଆପଣଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, ରୂପ ସୋନା କ୍ରିଏସନ୍ସ ଅଛି, ସବୁ କିଛି ଭଲ ଅଛି। But I want to ask you one thing. ସବୁ କିଛି ଏସବୁ ତମ ସିଙ୍ଗିଂ ପାର୍ଟ ହିସାବରେ ସମସ୍ତେ ଜାଣିଛନ୍ତି, ବଟ୍ ବହୁତ ଲୋକ ଜାଣିନାହାନ୍ତି ଆଉ କିଛି ଲୋକ ଜାଣିଛନ୍ତି ବି କି ରୂପାଲି ଜଣେ ମୁଭି ପ୍ରଡ୍ୟୁସର, ଅଲିଉଡ ମୁଭି ବି ପ୍ରଡ୍ୟୁସ କରିଛନ୍ତି, ୟଙ୍ଗ ଡାଇନାମିକ ମୁଭି ପ୍ରଡ୍ୟୁସର, ଯିଏକି ଜୟବୀର ମୁଭି ପ୍ରଡ୍ୟୁସ କରିଛନ୍ତି। ତ ଯେତେବେଳେ ଆପଣ ଜୟବୀର ମୁଭି ପ୍ରଡ୍ୟୁସ କଲେ, ଆପଣ କଣ ଭାବିକି ପ୍ରଡ୍ୟୁସ କରିବା ପାଇଁ ଚାହିଁଲେ ଗୋଟେ ଅଲିଉଡ ମୁଭି ଆପଣ କରିବେ ବୋଲି?
ଏଣ୍ଟରଟେନମେଣ୍ଟ ଜଗତରେ ତ ମୋର ମୂଳରୁ ହିଁ ଇଣ୍ଟରେଷ୍ଟ ଅଛି ସବୁ କ୍ଷେତ୍ରରେ। ତ ଫିଲ୍ମ ବହୁତ ଛୋଟ ଏଜ୍ରେ ମୁଁ ଓହ୍ଲେଇ ପଡ଼ିଲି ଆଜ୍ ପ୍ରଡ୍ୟୁସର। ଜମା ବି ଏକ୍ସପିରିଏନ୍ସ ନଥିଲା, ନଲେଜ ନଥିଲା, ଆଉ ମୁଁ ଏଟାକୁ ପାର୍ଟନରସିପ୍ ବି କରିନି, କାହା ସହିତ ମିଶିକି କୋଲାବ କରି ବି କରିନି। ତ ଏଇଟା ଏକୁଟିଆ ପୁରାପୁରି ପ୍ରଡ୍ୟୁସ କରିଛି, ଆଉ କାହା ହେଲ୍ପ ବି ଦେଇନି, ଆଉ କେବଳ ଗୋଟେ କ୍ୟୁରିଓସିଟି, ଏକ୍ସାଇଟମେଣ୍ଟରେ ପଶିଗଲି, ଚାଲ କରିବା ବୋଲି।
ଆଣ୍ଡ ଯେମିତି ଥାଏ ଆମର ଓଡିଆ ଇଣ୍ଡଷ୍ଟ୍ରି କି ସବୁଠି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଗୋଟେ ବଜେଟ ରଖିଥାଉ ଫିଲ୍ମରୁ, ଆଉ ସେଟା ଏକ୍ସଟେଣ୍ଡ ହେଇକି ଡବଲ ହେଇଯାଏ, ଟ୍ରିପଲ ହେଇଯାଏ, ଆଉ ମଝିରେ ଫିଲ୍ମ ଅଟକି ବି ଯାଏ। ସେଇ ସବୁ ଜିନିଷ ମୁଁ ମଧ୍ୟ ଫେସ୍ କରିଛି। So it was learning.
Learning ଥାଏ। ଆଚ୍ଛା, ଠିକ ଅଛି। ତ ଯେତେବେଳେ ଆପଣ ଜୟବୀର ମୁଭି ଯୋଉ ପ୍ରଯୋଜିକା ହେଲେ, ଆପଣ ଗୋଟେ ପ୍ରଡ୍ୟୁସର ହେଲେ, ଯୋଉ କହୁଛନ୍ତି ମାନେ ଏମିତି ଅନେକ ମୁଭି ଅଛି କଟ୍ ଟୁ କଟ୍ ବଜେଟରେ ଫିନିଶ ବି ହେଇଯାଏ ଆପଣଙ୍କର, କିନ୍ତୁ ଏମିତି ଅନେକ ଜିନିଷ ସେଟବ୍ୟାକ୍ସ ହେଇଥିଲା। ତ ଆପଣ କହିବେ, ଏଇଟା ଗୋଟେ ପ୍ରଡ୍ୟୁସର ମାନଙ୍କ ପାଇଁ ମୁଁ ମେସେଜ କହିବି। ଆପଣ ଭଳିଆ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି, ବହୁତ ସାରି ଝିଅ ଅଛନ୍ତି, ବହୁତ ସାରି ପୁଅ ବି ଅଛନ୍ତି ପ୍ରଡ୍ୟୁସ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ମେସେଜେସ୍ ମୁଁ ଦେବା ପାଇଁ ଚାହିଁବି। ଯେହେତୁ ଏଇଟା ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା ଅଛି, ଆମେ ଆମ ହୃଦୟ ଖୋଲିକି କଥା ହେବା। ଆମେ କିଛି ଓଡ଼ିଶାବାସୀ ଯୋଉମାନେ ଆମ ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି, ସେମାନେ ବି କିଛି ଦେଖିକି ଶିଖିବେ ଆମ ଠାରୁ। ତ ସେଇ ଯୋଉ ଆପଣ ଯୋଉ କହୁଛନ୍ତି, ଆପଣ ଯେତେବେଳେ ଗୋଟେ ପ୍ରଯୋଜିକା ହଉଛନ୍ତି, ତ ବିଭିନ୍ନ ମାନେ ଏମିତିଆ ଲୋକମାନେ ଅଛନ୍ତି ଯିଏକି ଲାଇକ୍ you know fraud କରିକି ଆପଣଙ୍କୁ ଲାଇକ୍ you know ଆପଣଙ୍କର ପଇସା ଝଡେଇବା ପାଇଁ କିମ୍ବା ଆପଣଙ୍କର ଗୋଟେ ଲାଇକ୍ you know ଆପଣଙ୍କୁ ପ୍ରଯୋଜିକା ହେବାର ମିଥ୍ୟା ଆଶା ଦେଖେଇକି କିଛି ଲୋକ ଆପଣଙ୍କୁ ମାନେ ଇମୋସନାଲ ରେ ମାନେ ଭୁଲ ଭାଲ କଥା କହିକି ଆପଣଙ୍କର ଏକ୍ସଟର୍ଟ କରିବା ପାଇଁ ମନି କେବେ ଚେଷ୍ଟା କରିଛନ୍ତି? କେବେ ଏମିତିଆ ହେଇଛି ଆପଣ ପାଖରେ?
ହଁ, ଯେମିତି ଆମେ ସମସ୍ତେ ଜାଣୁ କି ଫିଲ୍ମରେ ବେଶୀ ଇନକମ୍ ନାହିଁ। ମାନେ ଯଦି ଫିଲ୍ମଟା ଚାଲିଗଲା ଚାଲିଗଲା, ବହୁତ ଭଲ ପଇସା ଆସେ, କୋଟି କୋଟି ଲୋକ ପ୍ରଡ୍ୟୁସର ମାନେ କମାନ୍ତି। ହେଲେ ଜେନେରାଲି ଲସ୍ ରେ ପଡନ୍ତି। ଫିଲ୍ମରେ ବିଜନେସ କରି ହୁଏ ନାହିଁ। ସେଇ ପଇସା ଅଲଗା କୋଉଠି ଆପଣ ଇନଭେଷ୍ଟ କରନ୍ତୁ, ଭଲ ପଇସା ହବ। ବଟ୍ ଫିଲ୍ମରେ କରିବାକୁ ଲୋକ ଡରନ୍ତି ବି ଆଉ କରିବାକୁ ଚାହାନ୍ତିନି, ପ୍ରଫିଟେବଲ ନୁହଁ ବୋଲି କୁହନ୍ତି।
ହଁ, ସେମିତିଆ କୁହନ୍ତି।
ବଟ୍ ଏଇଟାର ଯିଏ ଡିରେକ୍ଟର ଅଛନ୍ତି, ହିରୋ ଅଛନ୍ତି, ଯୋଉମାନେ ଚାହାନ୍ତି ଅପରଚୁନିଟି ଖୋଜିବା ପାଇଁ, ତାଙ୍କୁ ତ କାମ ଦରକାର, ସମସ୍ତେ ତ କାମ କରିବେ ନା ଯେମିତି ହେଲେ। ତ ସେମାନେ ବିଭିନ୍ନ ମୁଁ ତମର ପ୍ରଫିଟ କରେଇଦେବି, ମୁଁ ବିକେଇ ଦେବି, ଏମିତି ସବୁ କେତେ ଜିନିଷ କହିକି, ମିଛ ସତ କହିକି ସେମାନେ ଟ୍ରାପ୍ କରିଦିଅନ୍ତି ପ୍ରଡ୍ୟୁସରକୁ। ଯଦି ଜାଣିଲେ ତାଙ୍କ ପାଖରେ ପଇସା ଅଛି, ତାଙ୍କର ଇଣ୍ଟରେଷ୍ଟ ଅଛି ପ୍ରଡ୍ୟୁସ କରିବା ପାଇଁ ଫିଲ୍ମ, ତାହେଲେ ସେ ତାଙ୍କୁ ଏମିତି ସତ ମିଛ କହିକି, ମୁଁ କରେଇଦେବି କହିକି ସେମାନେ କରନ୍ତି ଆଉ ମଝି ରାସ୍ତାରେ ସେ କଟିଯାଆନ୍ତି।
ହଁ, ତ ସେଇ କଥା ତ ଆପଣ ବି କହୁଛନ୍ତି, ଆପଣ ବି ସେଇଭଳିଆ କିଛି କ୍ୟାରେକ୍ଟର୍ସ ବି ଫେସ୍ କରିଛନ୍ତି ନିଜ ଲାଇଫରେ?
ୟା, ଡେଫିନେଟଲି। ଏମିତି ବହୁତ ଜଣ ଅଛନ୍ତି। ଯେମିତି ମୁଁ କହିଲି, ମୋର ଲର୍ଣ୍ଣିଂ ଥିଲା, ଫର୍ଷ୍ଟ ମୁଭିଟା ମତେ ଜଣା ନଥିଲା, ଆଜ ମୋର ନଲେଜ ଆଉ ଏକ୍ସପିରିଏନ୍ସ ନଥିଲା, ତ ମୁଁ ଠକାମିରେ ମୁଭି ପଡିଛି। ବଟ୍ it is learning, ଆଉ ନେକ୍ସଟ ଟାଇମ୍ ସେ ଭୁଲ ହବନି।
ହଁ, ତ ନେକ୍ସଟ ଟାଇମ ଯେତେବେଳେ ଆପଣ ପ୍ରଡ୍ୟୁସ କରିବେ, ଆପଣ ସେଇଭଳିଆ ଲୋକଙ୍କ ସାଙ୍ଗରେ ନ ମିଶିକି ଆପଣ କିଛି ବେଟର ଲୋକଙ୍କ ସହିତ ମିକ୍ସ ହେଇକି ଆପଣ ନୂଆ ଟାଇପର ମୁଭି କରିବେ ବୋଲି କହୁଛନ୍ତି।
ସିଓର, ମୁଁ ମୁଭି କରିବା ଛାଡିବିନି। ଏମିତି ନୁହଁ କି ମୋର ବ୍ୟାଡ ଏକ୍ସପିରିଏନ୍ସ ରହିଲା ତ ମୁଁ ଆଉ ଜମା କରିବି ନାହିଁ, ସେଥିରେ ମୁଁ ଆଉ ପାଦ ହିଁ ଦେବିନି, ସେମିତି ନାହିଁ। ମୁଁ ଜାଣିଛି ଭଲ ଜିନିଷ ନିହାତି ଅଛି, ଭଲ ଫିଲ୍ମ କରୁଛନ୍ତି, ସେଥିରେ ପ୍ରଫିଟ ବି ହଉଛି। ଆପଣଙ୍କ ଭଳିଆ ଯୋଉ ଆର୍ଟିଷ୍ଟ ଅଛନ୍ତି, ଭଲ କାମ ବି କରି ବାହାର ପାରିବା ଆଉ ଅଡିଏନ୍ସ ମାନଙ୍କୁ, ଦର୍ଶକ ମାନଙ୍କୁ ଭଲ ଭଲ ଫିଲ୍ମ ଦରକାର। ତ ଡେଫିନେଟଲି ମୁଁ କିଛି ଭଲ ଅପରଚୁନିଟି ଆସିଲେ ମୁଁ ଆଗକୁ ନିଶ୍ଚୟ କରିବି।
ନିଶ୍ଚୟ ଭାବରେ। ତ ମୁଁ ବି ଆପଣଙ୍କୁ ରୂପାଲି ମ୍ୟାମ୍, ଆଜ ଅ ପ୍ରଡ୍ୟୁସର ମୁଁ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବି ଆଉ ମୁଁ ଆପଣଙ୍କୁ ସପୋର୍ଟ କରିପାରିବି ବୋଲିକି ମୋର ବି ଇଚ୍ଛା ଅଛି। କିନ୍ତୁ ଆପଣ ଯେମିତି କହିଲେ, ସେମିତି ବି କିଛି ହିରୋ ଅଛନ୍ତି କିମ୍ବା କିଛି ଡିରେକ୍ଟର ଅଛନ୍ତି ଯୋଉମାନେ ଲାଇକ୍ you know ପ୍ରଡ୍ୟୁସରକୁ ମାନେ ଇମୋସନାଲ ରେ କରିକି ନିଜ ନିଜ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟମେଣ୍ଟ କରିକି ସେମିତିଆ ଭୁଲ ଭାଲ ମାନେ ମନି ଏକ୍ସଟ୍ରକ୍ସନ ବି କରୁଛନ୍ତି। ଏଭଳିଆ ଲୋକ ବି ଅଛନ୍ତି। ନିହାତି ଭାବରେ ଏଭଳିଆ ବି କିଛି ଲୋକ ଅଛନ୍ତି।
ଏମାନଙ୍କଠୁ ବଞ୍ଚିକି ରହିବା କଥା।
ବଞ୍ଚିକି ରହିବା କଥା। କିନ୍ତୁ ଇଣ୍ଡଷ୍ଟ୍ରି ବି କିଛି ଭଲ ଲୋକ ବି ଅଛନ୍ତି, ଯୋଉମାନେ କିଛି ଜେନୁଇନ ଲୋକ ଅଛନ୍ତି, ମୋ ଭଳିଆ ଭଲ ଆର୍ଟିଷ୍ଟ ଅଛନ୍ତି କି ଭଲ ଡିରେକ୍ଟର ଅଛନ୍ତି, ଭଲ ପ୍ରଡ୍ୟୁସର୍ସ ଅଛନ୍ତି, ଆପଣଙ୍କ ଭଳିଆ କିଛି ଭଲ ଡିରେକ୍ଟର ଅଛନ୍ତି, ଯୋଉମାନଙ୍କ ଲାଇକ୍ you know ଯୋଉମାନଙ୍କ କୋଲାବରେଟିଭ ଏଫର୍ଟସରେ ଭଲ ମୁଭି ବି ହଉଛି।
ମତେ ଲାଗେ ମୁଭିଟା କେବଳ ପ୍ରଡ୍ୟୁସର ନୁହଁ କି ଡିରେକ୍ଟର ନୁହଁ କି ହିରୋର ନୁହଁ, ଏଟା ସମସ୍ତଙ୍କର। ତ ସମସ୍ତେ ମିଳିମିଶି ଚେଷ୍ଟା କରିବା କଥା କି ମୁଭିଟା କେମିତି ଭଲ ହବ ଆଉ ତାକୁ କେମିତି ଆମେ ସେଲ୍ କରିବା କି ଲୋକଙ୍କ ପାଖକୁ ଆଣିବା, ସେଇଟା ସମସ୍ତଙ୍କର ଚେଷ୍ଟା ଥିବା ଦରକାର, କେବଳ ପ୍ରଡ୍ୟୁସର କାମ ନୁହଁ।
Hit ଭଲ। ବିଲକୁଲ, 100%। ତ ସେମିତି ହଉଛି, ଇଣ୍ଡଷ୍ଟ୍ରିରେ ସବୁ ପ୍ରକାର ଲୋକ ଥାନ୍ତି, କିଛି ଭଲ କିଛି ଖରାପ। ଆଉ ଭଲ ଲୋକଙ୍କୁ ନେଇକି କାମ କଲେ ନିହାତି ଭାବରେ ପ୍ରଫିଟ ବି ହଉଛି। ଆପଣ ଦେଖୁଛନ୍ତି ଏବେ ରଜରେ ଅନନ୍ତା ମୁଭି ହେଲା, ବହୁତ ଭୂତ ହେଲା, ଓଡିଆ ଇଣ୍ଡଷ୍ଟ୍ରି ପାଇଁ କେତେ ବଢିଆ ପ୍ରଫିଟ୍ସ କରିଦେଇଛି। ଆଉ ସେଇଟା ଗୋଟେ ଓଡିଆ ମୁଭିରେ ଲୋକ ହଲକୁ ଯାଇକି ବି ଦେଖୁଛନ୍ତି। ତ ମୁଁ ବି ଆଶା କରିବି ଆପଣଙ୍କର ବି ନେକ୍ସଟ ମୁଭି ଏଭଳିଆ ହଉ, ଯେମିତି ଆପଣ ବି ହ୍ୟୁଜ ପ୍ରଫିଟ୍ସ କମାନ୍ତୁ।
Thank you.
ଆଉ ବହୁତ ଲୋକ ଆସିକି ଦେଖନ୍ତୁ।
Thank you.
Okay, ତ ରୂପାଲି, ମୁଁ ଆପଣଙ୍କୁ ଯଦି ପଚାରିବି, ସିଙ୍ଗିଂ ରେ ଆପଣ ନେକ୍ସଟ କଣ ଦର୍ଶକ ମାନଙ୍କୁ ଖୋରାକ ଦେବା ପାଇଁ ଚାହିଁବେ?
ମତେ ବହୁତ ଜଣ ପଚାରନ୍ତି ମୁଁ କାହିଁକି ପ୍ଲେବ୍ୟାକ୍ କରେନି। ଏତେ ବର୍ଷ ହେଲାଣି ମୁଁ ଅଛି ଇଣ୍ଡଷ୍ଟ୍ରିରେ, ଗୀତ ଫୀତ ଗାଉଛି, ଷ୍ଟେଜ ଶୋଜ କରୁଛି, ପ୍ଲେବ୍ୟାକ୍ କାହିଁକି କରେନି? ତ ମୋର ଯୋଉଟା ମେନଲି ଫୋକସ୍ ଥାଏ, ଯୋଉଟା ଲିରିକ୍ସ। ଯଦି ମତେ ଲିରିକ୍ସ ସାଟିସ୍ଫାଏ ନ ଲାଗିଲା, ତାହେଲେ ମୁଁ କରେନି। ଯେମିତି ମତେ ଗୋଟେ ଅପରଚୁନିଟି ଆସିଥିଲା ବଡ ଡିରେକ୍ଟରଙ୍କର, ନାଁ ନେବିନି, ସେଇଟା ରିଲିଜ ବି ହେଇଛି, ହିଟ୍ ବି ହେଇଛି ମଧ୍ୟ, ବଟ୍ ସେଥିରେ କିଛି ଖରାପ ଲିରିକ୍ସ ଥିଲା ଯୋଉଟା କି ମତେ ଝିଅ ହିସାବରେ ଭଲ ଲାଗିଲାନି। ସେଟା ଗୋଟେ ଝିଅ ପାଇଁ କୁହାଯାଉଛି, ତ ସେଥିପାଇଁ ସେଟା ମୁଁ ଗାଇଲିନି।
ହଁ ହଁ
ସେଟା ହିଟ୍ ହଉ, ପଇସା ମିଳୁ, ଗୋଟେ ଅଲଗା କଥା, ବଟ୍ ମୁଁ ଲୋକଙ୍କୁ ଗୋଟେ ଖରାପ ମେସେଜ ଦବାକୁ ଚାହୁଁନି। ତ ସେଥିପାଇଁ ମୁଁ ରିଜେକ୍ଟ କରିଦିଏ। ଆଉ ମୁଁ ସେଥିପାଇଁ ମୁଁ ନିଜ ମନପସନ୍ଦର ଜିନିଷ କରିବାକୁ ପସନ୍ଦ କରେ। ସେଥିପାଇଁ ମୁଁ ନିଜେ ଭଲ ଯୋଉ lyrics ଯିଏ ଲେଖନ୍ତି, ଭଲ କମ୍ପୋଜିସନ, ନିଜର କିଛି କନସେପ୍ଟ ଥିବ, ସେଗୁଡା ମୁଁ ପ୍ରମୋଟ କରିବାକୁ ଚାହେଁ।
ବିଲକୁଲ, ସେଇଟା ବହୁତ ବଢିଆ କଥା କହିଲେ ରୂପାଲି। ଆଉ ଗୋଟେ କଥା ହେଲା, ଆପଣ ମାନେ ଏମିତିଆ ରୁମର୍ସ ବି ହୁଏ କି ମାନେ ଆପଣ ଭଳିଆ ବହୁତ ଭଲ ଭଲ ପ୍ଲେବ୍ୟାକ୍ ସିଙ୍ଗର ଥାନ୍ତି, କିଛି ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, କିଛି ଲବି କିମ୍ବା କିଛି ଯେମିତିଆ ଆମେ ଦେଖୁ, ଅନେକ ଜାଗାରେ ଆମେ ଦେଖୁ, ଯେମିତି ଓଡିଆ ଇଣ୍ଡଷ୍ଟ୍ରିରେ ଆକ୍ଟ୍ରେସ ମାନଙ୍କୁ, ଆକ୍ଟର୍ସ ମାନଙ୍କୁ ଯେମିତି କାଷ୍ଟିଂ କାଉଚ ହଉଛି, ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ମଧ୍ୟ ସିଙ୍ଗିଂ କାଉଚ ହଉଛି ଆଉ ସିଙ୍ଗିଂ, ପ୍ଲେବ୍ୟାକ୍ ସିଙ୍ଗିଂ ର ଅଫର୍ସ ଅଛି। ଏଇଟା କେତେ ଦୂର ସତ? ଏମିତିଆ କଣ ହୁଏ କି?
ହଁ, ରାଇଟ୍। କାରଣ ଏଟା ବି ଗୋଟେ କାରଣ ଯୋଉଥିପାଇଁ ମୁଁ ନାହିଁ ଇଣ୍ଡଷ୍ଟ୍ରିରେ। ମତେ ବି ବହୁତ ଅପରଚୁନିଟି ଆସିଛି ପ୍ଲେବ୍ୟାକ୍ ପାଇଁ, ବଟ୍ ତାର କଣ୍ଡିସନ୍ସ ଥାଏ।
ହଁ, କିଛି ଲୋକ ସେମିତିଆ କରନ୍ତି।
ଅଛନ୍ତି ଆଣ୍ଡ ବହୁତ ବଡ ବଡ ଲେଭେଲରେ ବି ଅଛନ୍ତି। ତ ମୁଁ ଜାଣିନି ଅନ୍ୟମାନେ କଣ କରୁଛନ୍ତି କଣ ନାହିଁ, ବଟ୍ ମୋ ପାଖକୁ ସେଇଭଳିଆ ଆସିଛି, କଣ୍ଡିସନ ଦବା କଥା, ଆଉ ମୁଁ ତ ଡିରେକ୍ଟଲି ରିଜେକ୍ଟ, ମୋ ଉପରେ ରିଜେକ୍ଟ କରିଛି।
ବିଲକୁଲ, ସେଥିପାଇଁ ଆପଣ ନିଜର ପଦକ୍ଷେପ କରିକି କିଛି ଭଲ ଆପଣ ମ୍ୟୁଜିକ କରିବା ପାଇଁ ଚାହୁଁଛନ୍ତି, ରାଦର ଏମିତିଆ କିଛି କେମିତି ଯୋଉ ଅଛି କିଛି ଟର୍ଚରସ୍ ଟାଇପ ର ଅଫର ହେଲା, ଆପଣ ସିମ୍ପଲି ରିଜେକ୍ଟ କରିଦିଅନ୍ତି। ତ ରୂପ ସୋନା କ୍ରିଏସନକୁ ନେଇକି ଆପଣଙ୍କର ଫ୍ୟୁଚର ର ଭିଜନ କଣ ଅଛି?
ରୂପ ସୋନା କ୍ରିଏସନ ଆମେ ଷ୍ଟାର୍ଟ କରିଥିଲୁ, ମୁଁ, ରୂପାଲି ଆଉ ମୋ ଭଉଣୀ ସୋନାଲି, ଦି ଜଣ ମିଶିକି। ଆଉ ସେଥିରେ ଆମେ କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ଜିନିଷ ଆମେ ରଖିବାକୁ ଚାହୁଁଛୁ, short films, music videos, talk shows ଯେମିତି ଆପଣ କରୁଛନ୍ତି, that kind of entertainment related thing.
ବିଲକୁଲ, ଆଉ ମ୍ୟୁଜିକ ରେ ଆପଣ ଲାଇକ୍ you know କଣ ଟାଇପ ର ନ୍ୟୁ ରିଲିଜେସ୍ କଣ ଆପଣ ଦର୍ଶକ ବନ୍ଧୁ ମାନଙ୍କୁ ଦେବା ପାଇଁ ଚାହିଁବେ?
ମତେ ନ୍ୟାସନାଲ ଲେଭେଲର କାମ କରିବାକୁ ବେଶୀ ଭଲ ଲାଗେ। ତ ହିନ୍ଦୀ ସଙ୍ଗସ୍ ମୁଁ କିଛିଟା କରିଛି, ବଟ୍ ମୁଁ ଚାହୁଁଛି ଓଡ଼ିଆ ଲୋକଙ୍କ ଭିତରେ ବି କିଛି ଜିନିଷ ମୁଁ ପ୍ରଡ୍ୟୁସ କରେ। ତ ଗୋଟେ ଦିଟା ମୁଁ ଏବେ ଓଡ଼ିଆ ସଙ୍ଗସ୍ ନେଇକି ଆସୁଛି।
ଓଡିଆ ସଙ୍ଗ ନେଇକି ଆସୁଛନ୍ତି, ବହୁତ ବଢିଆ କଥା। ଆଉ ସମ୍ବଲପୁରୀ ମଧ୍ୟ ବି ଗୋଟେ ସଙ୍ଗ ନେଇକି ଆସୁଛନ୍ତି। ଆଉ ଆପଣ ଯୋଉ ପ୍ରମିସ କରିଥିଲେ, ମୋର ଯୋଉ ଗୋଟେ ଇଂଲିଶ ଆଉ ଆପଣଙ୍କର ହିନ୍ଦୀ ଗୀତ ହବ, ସେଇଟା ବି ଖୁବ ଶୀଘ୍ର ଆସିବ। ରୂପସୋନା କ୍ରିଏସନ ଆପଣ କହିଥିଲେ ଯୋଉ, ସେଇଟା ଗୋଟେ କୋଲାବରେଟିଭ ଏଫର୍ଟ ରେ ବି ଆମେ କରିବା ଆଉ ଭଲ ଭଲ ହିସାବରେ ତାର ବି ଭ୍ୟୁଜ ହେବ, ମୁଁ ଏଇଟା ମୁଁ ଚାହିଁବି। ତ ଆପଣ ଯୋଉମାନେ ଯୋଉ ସିଙ୍ଗର୍ସ ମାନଙ୍କୁ ବେଶୀ ଅପରଚୁନିଟି ମିଳୁନି, ସେମାନେ ତାଙ୍କର ନିଜର କେମିତି ପ୍ଲାଟଫର୍ମ ତିଆରି କରିବେ, ଆପଣଙ୍କ ଭଳିଆ କଣ ଆପଣ ମେସେଜ ଦେବେ?
ଏବେ ତ ବହୁତ ଅପରଚୁନିଟିଜ ଆସିଲାଣି, ବହୁତ ସାରା ପ୍ଲାଟଫର୍ମସ ଆସିଲାଣି। ତ ଆଗରୁ ଥିଲା ରିଆଲିଟି ଶୋଜ, ରିଆଲିଟି ଶୋଜ ରୁ ପ୍ଲେବ୍ୟାକ୍ ସିଙ୍ଗିଂ, ନାଉ ଏବେ ନିଜ ରିଲ୍ସ ବି ବନାଉଛନ୍ତି ଆଉ ସେଥିରେ ବି ବହୁତ ଭଲ ପଇସା ଇନକମ୍ କରୁଛନ୍ତି, ପପୁଲାରିଟି ବି ପାଉଛନ୍ତି। ତ ଅପରଚୁନିଟିଜ ବହୁତ ଅଛି। ୟୁଟ୍ୟୁବରେ ନିଜର ଗୀତ ସେମାନେ ରିଲିଜ କରୁଛନ୍ତି, କଭର ସଙ୍ଗସ୍ ବି ବନାଉଛନ୍ତି, ସେଇ ଦ୍ୱାରା ବି ଶୋଜ ବି ମିଳୁଛି।
ବିଲକୁଲ, ତ ସେଇ ପ୍ଲାଟଫର୍ମ ବହୁତ ଭଲ କହୁଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ଏବେ କାମ କଲେଣି, ଆଉ ଡିପେଣ୍ଡ ହବା ଦରକାର
ବିଲକୁଲ, ଡିଜିଟାଲ ମିଡିଆ ପାଇଁ ବହୁତ ସାରା ସିଙ୍ଗର୍ସ, ଡାନ୍ସର୍ସ ସେମାନେ ନିଜର ଟ୍ୟାଲେଣ୍ଟ ଦେଖି ପାରୁଛନ୍ତି। ରୂପାଲି ମଲ୍ଲିକ, ଆମେଜିଂ ବ୍ୟୁଟିଫୁଲ ସିଙ୍ଗର, ଆଉ ପ୍ଲେବ୍ୟାକ୍ କମ୍ କରିଛନ୍ତି, ପ୍ରଡ୍ୟୁସିଂ କରିଛନ୍ତି, ନିଜର କ୍ରିଏସନ୍ସ ନିଜେ କରିଛନ୍ତି, ଅରିଜିନାଲ କମ୍ପୋଜିସନ୍ସ କରିଛନ୍ତି। ଲୋକମାନେ କଣ କହିବେ, ଲୋକମାନଙ୍କୁ କଣ କହିବେ, ଆପଣଙ୍କର କଣ ସବୁ ଆଚିଭମେଣ୍ଟସ ରହିଛି in the field of music?
Rather ମାନେ ସିଙ୍ଗିଂ ଛଡା ବି ମୁଁ ଯେମିତି କହିଛି, ମୁଁ ମଡେଲିଂରେ ବି କାମ କରୁଛି। So I was there in top 12 of Miss Odisha, Femina Miss Odisha. ସେଥିରେ ମଧ୍ୟ best talent, best senior star ମତେ ମିଳିଥିଲା। ଆଉ Summer Queen I was winner and Miss Diva I was winner. ସେମିତି କିଛି ମଡେଲିଂର ପ୍ରୋଜେକ୍ଟସ ବି ମୁଁ କରିଛି, ଯୋଉଟା କି ମତେ ଏମିତି ନ ଲାଗୁ ପରେ ଯାଇକି ମୁଁ କିଛି କରିଥାନ୍ତି, ମୁଁ କରିପାରିଲିନି, ତ କିଛି ମନୋକାମନା କିଛି କମି ନଥାଉ, ସୋ ସବୁ ଫୁଲଫିଲ କରିବାକୁ।
ବିଲକୁଲ, ତ ମଡେଲିଂ ରେ ବି ଆପଣ ନିଜର ଦକ୍ଷତା ପ୍ରେଜେଣ୍ଟ କରିଛନ୍ତି। ଆପଣଙ୍କୁ ଏଇନା ଯଦି ପୁଣି ଥରେ ଆପଣଙ୍କ ପ୍ୟାଜେଣ୍ଟ୍ରି ୟା ଫିର ମିସ୍ ଓଡିଶା ହେବାର ଚାନ୍ସ ମିଳିଲେ, ଆପଣ କଣ ପୁଣି ଥରେ ପାର୍ଟିସିପେଟ କରିବେ?
ସେତେବେଳେ ତ ବୟସ ଲିମିଟେଡ ଏଜ ଥାଏ ନା, ତାପରେ ଆଉ କିଛି
ନା, କିନ୍ତୁ ଏବେ ତ ସବୁଠାରୁ ବଢିଆ କଥା ଏବେ ନାଇଁ, ମିସେସ୍ ତ ହଉଛି, ପ୍ଲସ୍ ମିସ୍ ୟୁନିଭର୍ସ ରେ ବି ଏବେ ଆଉ ଏଜ ଲିମିଟ ନାହିଁ।
ମିସେସ୍ କୁ।
ତ ଆପଣ ମିସ୍ ଡିଭା କିମ୍ବା ମିସ୍ ୟୁନିଭର୍ସ ଇଣ୍ଡିଆରେ ଆପଣ ପାର୍ଟିସିପେଟ କରିପାରିବେ। ତ ମିସ୍ ୟୁନିଭର୍ସ ଇଣ୍ଡିଆରେ ଆପଣ ପାର୍ଟିସିପେଟ କରିବା ପାଇଁ ପୁଣି ଚାହିଁବେ କି?
ନିଶ୍ଚୟ, ଯଦି ହେଇପାରିବ, why not?
ତ ଠିକ ଅଛି। ତ ସିଙ୍ଗିଂ ସହିତ ପାଜେଣ୍ଟ୍ରି, ମଡେଲିଂ ର ବି ଇଚ୍ଛା ରହିଛି। ବଡ ଭଉଣୀ ସୋନାଲି, ଯିଏକି ହଉଛନ୍ତି ବହୁତ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ ଜଣେ, ସେ ବି ମନର ମାନସୀର ହିରୋଇନ ଥିଲେ, ପ୍ଲସ୍ ଆମର କଞ୍ଚା ଲଙ୍କାରେ ଯୋଉ ସିରିଜ ଅଛି ପିଜି ର ବି ମେନ୍ ଲିଡ୍ ଆକ୍ଟ୍ରେସ ଥିଲେ। ପ୍ଲସ୍ ତାଙ୍କରୁ କଣ ସବୁ ଆପଣ ଇନ୍ସପାୟାର ହେଇଛନ୍ତି?
ସେ ଗୋଟେ ଜୋନରେ କାମ କରେ and she is completely different. ଯୋଉ ମତେ କୁହନ୍ତି ଦୁଇ ଭଉଣୀ ଏକା ଭଳିଆ ତମେ ଜମା ଲାଗୁନି। ୱାନ୍ ଇୟର ଡିଫରେନ୍ସ ଅଛି, ବଟ୍ ଷ୍ଟିଲ୍ ତାର ଏକ୍ସପ୍ରେସନ, ତାର କ୍ୱାଲିଟି, ସେ ଓଡ଼ିଶୀ ଡାନ୍ସର, ସେ ଆକ୍ଟିଂ ଏକ୍ସପ୍ରେସନ ବହୁତ ଭଲ। ତ।
ତ ଆମେ ଦି ଜଣ ସେଥିପାଇଁ ମର୍ଜ ହେଇକି ରୂପସୋନା କ୍ରିଏସନ, ଯୋଉଟା କି ଆପଣ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ, ଆମର ନିଜର ଟ୍ୟାଲେଣ୍ଟସ୍ ଆମେ ସେଠିରେ ଶୋକେସ୍ କରିଛୁ। ତ ସେଥିରେ we will dance together, will act together, will make films.
ତ ବିଲକୁଲ, ସେ ସବୁବେଳେ ଆପଣଙ୍କର ସପୋର୍ଟ ଆଉ ଇନ୍ସପିରେସନ ରହିଛନ୍ତି। ତ ଓଡ଼ିଶାବାସୀ ମାନଙ୍କୁ କଣ ଆପଣ ସନ୍ଦେଶ ଦେବା ପାଇଁ ଚାହିଁବେ through this beautiful show?
First of all, ମୁଁ କହିବି Aishwarya is my very good friend. Thank you so much. ବହୁତ ଭଲ ଲାଗିଲା ଆଜିର ସେସନ ଯାହା ବି ଆମେ କଲୁ। It is unexpected, ମାନେ ହଠାତ୍ କିନା I never knew she started this kind of podcasting. ଏତେ ବଢିଆ ସେ ସୁନ୍ଦର ଆଙ୍କରିଂ କରନ୍ତି ଶୋଜ ରେ, ଆମେ ମିଶିକି କାମ ବି କରୁଛୁ। ସୋ ବହୁତ ଭଲ ଲାଗିଲା। Thank you so much, Aishwarya.
Welcome, welcome.
And I wish you a very good future in your acting career. ଏତେ ବଢିଆ ସେ କାମ କରୁଛନ୍ତି, ଆହୁରି ଭଲ ଭଲ ଆମେ ଯୋଉ ଫିଲ୍ମ ଆମେ ଟିଭିରେ ଲଗାଉଛୁ, ଆମେ ସବୁବେଳେ ଐଶ୍ୱର୍ଯ୍ୟାକୁ ଦେଖିବାକୁ ପାଉଛୁ।
you.
ସୋ ଆମେ ଚାହୁଁଛୁ ସବୁବେଳେ ତମେ ଏମିତି କାମ କରୁଥାଅ ଆଉ ଦର୍ଶକ ମାନଙ୍କୁ ବହୁତ ଭଲ ଭଲ ତମର ଟ୍ୟାଲେଣ୍ଟ ଥ୍ରୁରେ ସମସ୍ତଙ୍କୁ ଆନନ୍ଦିତ କର।
Thank you. Thank you, thank you, thank you. ଆଉ ଖାଲି ଲାଷ୍ଟ କ୍ୱେଶ୍ଚନ ପଚାରିବି, ଅଙ୍କଲ ଆଣ୍ଟି ତ ବହୁତ ସପୋର୍ଟିଭ ମୁଁ ଜାଣିଛି। ଆପଣ ରୂପାଲିକୁ ଅଙ୍କଲ ଆଣ୍ଟି ଆଉ ସୋନାଲି ବହୁତ ସପୋର୍ଟ କରନ୍ତି। ଆପଣ କଣ କହିବେ ଓଡ଼ିଶାବାସୀର ପେରେଣ୍ଟସ୍ ମାନଙ୍କୁ, ତାଙ୍କର ସପୋର୍ଟ କେତେ ଇମ୍ପୋର୍ଟାଣ୍ଟ ଗୋଟେ ପିଲା କଳାରେ କ୍ୟାରିୟର କରିବା ପାଇଁ?
ସବୁ ପ୍ରଥମେ ମତେ ଯୋଉଟା ଫିଲ୍ ହୁଏ, ସେଟା ହଉଛି ନିଜକୁ ଆଗ ବୁଝିବାର ଅଛି କି ତମେ କଣ ଚାହୁଁଛ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ କାହାର ଇଚ୍ଛାରେ କରିଦେଲେ କରିବି କରିଦବ, ସେଟା ସାଟିସ୍ଫାକ୍ସନ ମିଳେନି। ଆଉ ସେଟା ପରେ ଚାଲିକି ଇଚ୍ଛା ହୁଏ, ନାଇଁ ମୁଁ ଏଥିରେ କରିପାରିବିନି, ପୁଣି ବ୍ୟାକ୍ ଅଫ୍ କରିବାକୁ ଇଚ୍ଛା ହୁଏ। ତ ବେଟର ହଉଛି ତମେ ନିଜେ କୋଉଟା ଚାହୁଁଛ, ସେଥିରେ ହିଁ ତମେ ଫୋକସ କର, ସେଥିରେ ହାର୍ଡୱାର୍କ କରିବ ଆଉ achievement ନିଶ୍ଚୟ ପେରେଣ୍ଟସ୍ ମାନେ ୟା ଯେମିତି କୁହନ୍ତି, ଏଇ ସବୁ ଲାଇନରେ ବେଶୀ ଫ୍ୟୁଚର ନାହିଁ।
ଆଉ ପେରେଣ୍ଟସ୍ ମାନେ ସପୋର୍ଟ କରିବା କଥା ନିହାତି।
ଯୋଉ ମାନେ ବେସିକାଲି ବଏଜ ମାନେ ଯୋଉଠି ଅଛନ୍ତି, ଯାହାକୁ ଇନକମ୍ ଉପରେ ଯାହାକୁ ଫୋକସ କରନ୍ତି, ସାଲାରୀ କେତେ, ପଇସା କେତେ ମିଳୁଛି, ସେଇ କ୍ଷେତ୍ରରେ ଏଇ ସବୁ ଲାଇନରେ ସେମାନେ ଟିକେ ଏନକରେଜ କରନ୍ତିନି ପୁଅମାନଙ୍କୁ। ତ ଏଥିରେ ଫ୍ୟୁଚର ବି ଅଛି, କରିଲେ ଯୋଉ କାମ କରୁଛ ଟପ୍ ଲେଭେଲକୁ କଲେ ହିଁ ତାର ନାଁ ଅଛି।
ବିଲକୁଲ ବିଲକୁଲ
ଆଉ ମଝି ମଝିଆ ରହିଲେ କିଛି ହବାର ନାହିଁ।
ବିଲକୁଲ ବିଲକୁଲ ବିଲକୁଲ। ତ ପେରେଣ୍ଟସ୍ଙ୍କର ବହୁତ ବେଶୀ ଲାଇକ୍ you know ଅଛି ଏକ୍ସପେକ୍ଟେସନ ଅଛି ଆଉ ତାଙ୍କର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ କହୁଛନ୍ତି।
ଏକ୍ସପେକ୍ଟେସନ। ବିଲକୁଲ।
ବିଲକୁଲ। ହଉ, ଠିକ ଅଛି, ଏମିତି ତ କିଛି ଆମେ କଥାବାର୍ତ୍ତା ହେଲୁ ଆଉ thank you so much.
Thank
Thank you so much, Rupali, ଆଉ for being there with me in the show, and I hope କି ପୁଣି ଆଉ ଗୋଟେ କୋଉ ଗୋଟେ ଏପିସୋଡରେ ଆପଣଙ୍କ ସହିତ ପୁଣି କଥା ହେବୁ।
Sure.
Thank you so much.
Thank you.
Thanks a lot. ହେଲା, ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଏତିକି ରହିଲି, ବଟ୍ ପୁଣି ଥରେ ଦେଖା ହବ in an amazing new segment. Thank you. Jay Jagannath. Please do watch, share and subscribe SGTV Odia.